ମିଛ ଅଭିନୟ କରି ଜେଲ ଗଲେ ଠକ ବ୍ୟବସାୟୀ। ଟଙ୍କା ଆତ୍ମସାତ କରି ଠକ ନିଜ ଜାଲରେ ନିଜେ ଫସିଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ଠକ ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ସୁନୀଲ ଅଗ୍ରୱାଲ। ସୁନୀଲ ଅଗ୍ରୱାଲ ବରଗଡ଼ରେ ଏକ ଭଡ଼ା ଘରେ ନିଜ ପରିବାରଙ୍କ ସହ ରହୁଥିଲେ। ବରଗଡ଼ରେ ରହି ବହୁଦିନ ହେଲା ବିଭିନ୍ନ ରାଇସ୍ ମିଲରୁ ମଧ୍ୟସ୍ଥି ସାଜି ଖୁଦ କାରବାର କରୁଥିଲା ସୁନୀଲ। ମୋଟା ଅଙ୍କର କାରବାର କରିବା ସହ ନିଜ କମିଶନ ଟଙ୍କା କାଟି ଅବଶିଷ୍ଟ ଟଙ୍କାକୁ ମିଲ୍ ମାଲିକଙ୍କୁ ଦେଉଥିଲେ। ବିଭିନ୍ନ ରାଇସ୍ ମିଲ୍ ମାଲିକଙ୍କ କଳା ଟଙ୍କାକୁ ଧଳା କରିବାରେ ମାଷ୍ଟର ମାଇଣ୍ଡ ଥିଲା ସୁନୀଲ। ଲକ୍ଷାଧିକ ଟଙ୍କାର କାରବାର ହେଉଥିବା ଦେଖି ସୁନୀଲ ଅଗ୍ରୱାଲକୁ ପୁରା ବିଶ୍ୱାସ କରୁଥିଲେ ମିଲ୍ ମାଲିକ। ପରେ ବଡ଼ଲୋକ ହେବାର ଚିନ୍ତା ଘାରିଥିଲା ସୁନୀଲକୁ। 2 ମାସ ତଳେ 9ଟି ରାଇସ୍ ମିଲ୍ରୁ ପାଖାପାଖି 80 ଲକ୍ଷ ଟଙ୍କା ଆତ୍ମସାତ କରିବା ପାଇଁ ରଚିଥିଲା ଅପହରଣର ନାଟକ। ଟାଉନ ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ସୁନୀଲ ଅଗ୍ରୱାଲ ବିଭିନ୍ନ ରାଇସ୍ ମିଲ୍ରୁ 80 ଲକ୍ଷ ଟଙ୍କା ସଂଗ୍ରହ କରି ଫେରୁଥିବା ବେଳେ ତାଙ୍କୁ ଦୁର୍ବୃତ୍ତମାନେ ବାଟରୁ ନେଇଯାଇଥିବା ତାଙ୍କ ସ୍ତ୍ରୀ ଜ୍ୟୋତ୍ସ୍ନା ଅଗ୍ରୱାଲ ବରଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବରଗଡ଼ ଏସ୍ପି ପ୍ରହ୍ଲାଦ ସାହି ମୀନାଙ୍କ ନିର୍ଦ୍ଦେଶ କ୍ରମେ ତଦନ୍ତ ଭାର ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକରଙ୍କୁ ଦିଆଯାଇଥିଲା। ତଦନ୍ତ ଭାର ପାଇବା ପରେ ବରିଷ୍ଠ ଅଧିକାରୀଙ୍କୁ ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ ଯୁବ ଦବଙ୍ଗ ଟାଉନ ଥାନା ଅଧିକାରୀ ସତ୍ୟଜିତ କାଣ୍ଡେଲକର। ଶେଷରେ ମିଛ ଅପହରଣ ରଚିଥିବା ସୁନୀଲକୁ ରାୟପୁର ରେଲୱେ ଷ୍ଟେସନରୁ ଠାବ କରାଯାଇଥିଲା। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଚାଞ୍ଚଲ୍ୟକର ତଥ୍ୟ ପୋଲିସ ସାମ୍ନାକୁ ଆସିଲା। ପୋଲିସ ତଦନ୍ତରୁ ଜଣାପଡ଼ିଲା ଯେ ସୁନୀଲ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡାର ବାସିନ୍ଦା। ବରଗଡ଼ରେ ନିଜ ପରିବାର ସହ ରହୁଥିଲା। ବରଗଡ଼, ବଲାଙ୍ଗୀର, ସମ୍ବଲପୁର, ଝାରସୁଗୁଡ଼ା ଆଦି ବିଭିନ୍ନ ରାଇସ୍ ମିଲ୍ରୁ ଖୁଦ କିଣି ତାକୁ ବାହାରେ ବିକ୍ରି କରୁଥିଲା। 2 ମାସ ହେବ ବେପାର ମାନ୍ଦା ଥିବାରୁ ସେ ମିଲ୍ ମାଲିକଙ୍କ ଖୁଦ କିଣି ଟଙ୍କା ଦେଉନଥିଲେ କି ଧରାଛୁଆଁ ଦେଉନଥିଲା। ପରେ ଅପହରଣର ନାଟକ ରଚିଥିଲା ସୁନୀଲ। ପରେ ସୁନୀଲଙ୍କ ସ୍ତ୍ରୀ ଟାଉନ ଥାନାରେ ଅପହରଣ ହୋଇଥିବା ନେଇ ଥାନାରେ ରିପୋର୍ଟ କରିଥିଲେ। ରିପୋର୍ଟକୁ ଆଧାର କରି ପୋଲିସ ତଦନ୍ତ ଚଳାଇଥିଲା। ସୁନୀଲର ଅପହରଣ ଖବର ଶୁଣିବା ପରେ ବରଗଡ଼ ସଦର ଥାନା ଅନ୍ତର୍ଗତ ସରସରାର ମହାବୀର ରାଇସ୍ ମିଲ୍ ମାଲିକ ସୁନୀଲ ବିରୁଦ୍ଧରେ ସଦର ଥାନାରେ ଅଭିଯୋଗ କରିଥିଲେ ଯେ ସେ ଲକ୍ଷ ଲକ୍ଷ ଟଙ୍କାର ଖୁଦ ନେଇ ଟଙ୍କା ଦେଉନାହାନ୍ତି। ପରେ ସୁନୀଲଙ୍କ ଫୋନ୍ ଟ୍ୟାପିଂ ଏବଂ ଗତିବିଧି ଉପରେ ନଜର ରଖି ପୋଲିସ ଏହା ଏକ ମିଛ ଅପହରଣ ନାଟକ ବୋଲି ଜାଣିବାକୁ ପାଇଲା।
କୁ ଥାନାରୁ ଫୋନ୍ ଆସିଥିଲା କି ଏନ୍ତା ଏନ୍ତା ସୁନୀଲ ଅଗ୍ରୱାଲ ବୋଲିକରି ଧରା ପଡ଼ିଛେ, ଆଉ ସେ ଆମର ମିଲ୍ରୁ ବ୍ରୋକେନ୍ ରାଇସ୍ ଲୋଡ଼୍ କରିଥିଲା। ମୋ ମିଲ୍ଟା ମହାବୀର ରାଇସ୍ ମିଲ୍ ସରସରାରେ। ଆଉ ମାସେ ହେଲାଣ ସେ ତାର ଠିକଣା ନାଇଁ ମିଲୁଥିଲା। ତାର ଘରକେ ଯାଇଥିଲୁ ଯେ କହିଲେ କି ସେ ଫେରାର ଅଛେ ବୋଲି। କେନ୍କେ ଗଲା କାଣା ନାଇଁ ଜାନି ବୋଇଲେ ଘର ଲୋକେ। ତାର ଘର ଲୋକେ ଗୋଟେ ଟାଉନ୍ ଥାନାରେ ମିସିଂ ରିପୋର୍ଟ ଦେଇଥିଲେ। ଆଉ ଆମେ ବି ଆମର ଜୁରିସଡିକ୍ସନରେ ଯେନ୍ ଥାନାରେ ସେନ ଗୋଟେ 420 କେସ୍ର ଇ କରିଥିଲୁ କି ଆମର ମିଲ୍ରୁ ଖୁଦ ଲୋଡ଼୍ କରିକିରି ଫେରାର ଅଛେ ଆଉ ଆମକୁ ପଇସା ନାଇଁ ଦେଇ ବୋଲି। ଆଜି ଥାନାରୁ ଫୋନ୍ ଆସିଲା ବେଲେ ସକାଳୁ ଆମେ ବାହାରିକରି ଏଇଟା ପଳେଇ ଆଇଲୁ, କେନ୍ତା ଏନ୍ତା ସୁନୀଲ ଅଗ୍ରୱାଲ ଧରା ପଡ଼ିଛି ଆର୍ ଆପଣଙ୍କର ଯେନ୍ କେସ୍ ଅଛି ସେଥିଲାଗି ଆପଣ ଟିକେ ଥାନାକେ ପଳେଇ ଆସନ୍ତୁ।
अपहरण मतलब मैं संदेह में दी थी, मतलब मेरा डाउट, मेरा हस्बैंड को कोई किडनैप करके ले गया है बोल के। और इसमें मेरा डाउट था हितेश जैन के ऊपर, क्योंकि उन्हीं के नाम से मैसेज आया था, इसीलिए मैं बोली थी।
किसके नाम से मैसेज आया था?
मेरा हस्बैंड का मोबाइल से मैसेज आया था मेरा मोबाइल में। जिस दिन मेरा हस्बैंड गायब हुए उससे अगले दिन मेरा मोबाइल में मैसेज आया था, तो उसके बारे में मैं बोल के बोली थी कि हितेश जैन के, मतलब हितेश जैन जो था उसका नाम लिखा हुआ था। और तब से वो फरार हो गया, एक महीना तक फरार था, इसीलिए मैं उसको डाउट करी हूँ।
ଓ, ହିତେଶ ଜୈନ का ମୋବାଇଲରୁ ମେସେଜ ଆସିଥିଲା?
नहीं, मेरा हस्बैंड का मोबाइल से मैसेज आया था।
क्या मैसेज ଦେଇଥିଲେ?
उसमें लिखा हुआ था कि हितेश जैन 70-80 लाख रुपया मेरा ले गया है बोल के।
ତେବେ ସୁନୀଲ ଫେରାର ହେବା ପୂର୍ବରୁ ନିଜ ବ୍ୟାଙ୍କ ଆକାଉଣ୍ଟରୁ 14 ଲକ୍ଷ ଟଙ୍କା ମଧ୍ୟ ଉଠାଇ ନେଇଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ନିଜ ସ୍ତ୍ରୀଙ୍କ ଆକାଉଣ୍ଟରୁ ମଧ୍ୟ ଲକ୍ଷେ ଟଙ୍କା କାଢ଼ି ନେଇଥିବା ଜଣାପଡ଼ିଛି। ପରେ ମୋବାଇଲ ଟ୍ରାକିଂ କରି ରାୟପୁରରୁ ଗିରଫ କରି ବରଗଡ଼କୁ ଆଣିଛି ପୋଲିସ। ସୁନୀଲ ଅଗ୍ରୱାଲ ଖୁଦ ବିକ୍ରିରୁ ପାଇଥିବା 80 ଲକ୍ଷ ଟଙ୍କା ରାଇସ୍ ମିଲ୍ ମାଲିକଙ୍କୁ ଦେବା ବାହାନାରେ ନିଜକୁ ବର୍ତ୍ତିବାକୁ ଅପହରଣ ନାଟକ ରଚିଥିଲା। ତେବେ ଥାନାରେ ଅପହରଣ ଅଭିଯୋଗ କରିବାକୁ ନିଜ ପତ୍ନୀ ଜ୍ୟୋତ୍ସ୍ନା ଅଗ୍ରୱାଲକୁ କହିଥିଲା। ତାଙ୍କ ପତ୍ନୀ ସ୍ୱାମୀକୁ ଅପହରଣ କରି ହତ୍ୟା କରାଯାଇଛି ବୋଲି ଟାଉନ ଥାନାରେ ଅଭିଯୋଗ କରିଥିଲେ। ଖୁଦ ବିକ୍ରି କରିଥିବା 80 ଲକ୍ଷ ଟଙ୍କା ଜୁଆରେ ହାରିଯିବା ପରେ ମାନସିକ ଚାପରେ ଥିଲେ। ଏଥିରୁ ବର୍ତ୍ତିବା ପାଇଁ ରାୟପୁରରେ ଲୁଚିଥିଲା ବୋଲି ପୋଲିସ ଆଗରେ ସ୍ୱୀକାର କରିଛି ଅଭିଯୁକ୍ତ ସୁନୀଲ। କେଉଁ କେଉଁ ରାଇସ୍ ମିଲ୍ରୁ କେତେ ଟଙ୍କା ଆଣିଛି, ଏହା ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ସବୁ ଦିଗକୁ ନେଇ ଅଧିକ ତଦନ୍ତ ଚାଲିଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି କହିଛନ୍ତି।
ଆମର ଗୋଟେ ସେନ୍ସିଟିଭ୍ କେସ୍ ବରଗଡ଼ରେ ହେଇଥିଲା ଏବେ ଲାଷ୍ଟ 25 ସେପ୍ଟେମ୍ବରରେ। ଆକ୍ଚୁଆଲି ଗୋଟେ ଯୁବକ ସୁନୀଲ ଅଗ୍ରୱାଲ ବୋଲି ଏଠି କିଡ଼ନାପିଂ ହେଇଥିଲା ବୋଲି ହାଲା ହେଇଥିଲା। ବହୁତ ସେନ୍ସିଟିଭ୍ କେସ୍ ଯେଉଁଟା ହେଇଥିଲା ଯେ ଆମର ସେଇଟା ପାଇଲା ପରେ ଆମର 29/9ରେ ଏଇଟା ଗୋଟେ ଡାଏରୀ ହେଇଥିଲା ଟାଉନ୍ ଥାନାରେ। ସେଇଟା ଆମର ଇନକ୍ୱାରି ଚାଲିଥିଲା। ଇନକ୍ୱାରିରେ ଆମର ଏସ୍ପି ବରଗଡ଼ ତିନି ଜଣ, ଆକ୍ଚୁଆଲି ତିନିଟା ଟିମ୍ କରିଥିଲେ, ଟାଉନ୍ ଆଇଆଇସି ଆଉ ଏମିତି କରି ତିନିଟା ଟିମ୍ କରିକି ଆମର ବହୁତ ସେନ୍ସିଟିଭ୍ କେସ୍ଟା ଯେହେତୁ ଆମେ ସବୁବେଳେ ଏଇଟା ଲାଗିଥିଲୁ। ତାପରେ ପ୍ଲସ୍ ଦୁଇରେ ତାଙ୍କର ମିସେସ୍ ଏଟା ପଛେ ଆସି କରିଥିଲେ ଯେ ତାକୁ ମର୍ଡ଼ର କରିଦିଆହେଇଛି, ତ କେତେ ଜଣ ଲୋକଙ୍କ ନାଁ ବି ଦେଇଥିଲେ ଯେ ଏଇମାନେ ତାଙ୍କୁ ଅପହରଣ କରିଛନ୍ତି ବୋଲି। ମୁଁ ପ୍ରଥମରୁ ଲାଗୁଥିଲା ଏଇଟା ଅପହରଣ ନୁହଁ ବୋଲି ତାଙ୍କର କେତେଟା ଜିନିଷରୁ। ଯାଉ ଆମେ ଅପହରଣକୁ ସିରିୟସଲି ନେଇକି ତିନିଟା ଟିମ୍ ଆମର ଦେଖିଥିଲେ, ଆଉ ବହୁତ କଷ୍ଟ କରିକି ଯାହା ହଉ ଆମ ଟିମ୍ଟା ଲାଷ୍ଟକୁ ସକ୍ସେସ୍ ହେଲା।
ବରଗଡ଼ ସୁଭାଷ ଦୋରାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।